ଏମ୍ ବେୱଫା ଚା'ବାଲା। ଏମ୍ ହେଉଛି ପୂର୍ବତନ ପ୍ରେମିକାଙ୍କର ନାଁ। ଏକ୍ସ ଗର୍ଲଫ୍ରେଣ୍ଡକୁ ଚିଡ଼ାଇବା ପାଇଁ କଲେ ନାମକରଣ, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା। ମଧ୍ୟପ୍ରଦେଶର ରାୟଗଡ଼ାସ୍ଥିତ ଏକ ଚା ଦୋକାନର ମାଲିକ ଏବେ ଚର୍ଚ୍ଚାରେ। ଖିଲଚିପୁର ନଗର ବସ୍ଷ୍ଟାଣ୍ଡ ନିକଟରେ ନୂଆ କରି ଦୋକାନ ଖୋଲିଥିବା ଅନ୍ତର ଗୁଜ୍ଜର ନିଜ ଚା ଦୋକାନର ନାଁ ରଖିଛନ୍ତି ଏମ୍ ବେୱଫା ଚା'ବାଲା। ଏମ୍ ହେଉଛି ତାଙ୍କ ପୂର୍ବତନ ପ୍ରେମିକାଙ୍କର ନାମର ପ୍ରଥମ ଅକ୍ଷର, ଯିଏକି ଅନ୍ତରଙ୍କୁ ବାହା ହେବା ପାଇଁ ମନା କରିଦେଇଥିଲେ। ଏକ୍ସ ଗର୍ଲଫ୍ରେଣ୍ଡକୁ ଚିଡ଼ାଇବା ପାଇଁ ଏପରି ନାମକରଣ କରିଛନ୍ତି ଉକ୍ତ ଯୁବକ ଜଣକ। ସବୁଠୁ ମଜା କଥା ହେଲା, ବିଏ ଶେଷ ବର୍ଷ ଛାତ୍ର ଅନ୍ତର ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ମୂଲ୍ୟରେ ଚା ଦେଉଛନ୍ତି। ତାଙ୍କ ଭଳି ବିଫଳ ପ୍ରେମିକକୁ ଚା କପ୍ ପିଛା 5 ଟଙ୍କାରେ ବିକ୍ରି କରୁଥିବା ବେଳେ ସାଧାରଣ ଲୋକେ 10 ଟଙ୍କା ଦେଇ ସମାନ ଚା କିଣୁଛନ୍ତି। ଏନେଇ ଅନ୍ତର କହିଛନ୍ତି, 5 ବର୍ଷ ତଳେ ଜଣେ ସମ୍ପର୍କୀୟଙ୍କ ବିବାହ ବେଳେ ସେହି ଝିଅଙ୍କୁ ସେ ଭେଟିଥିଲେ। ସେଇଠୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବି ହୋଇଥିଲା। ପରେ ବନ୍ଧୁତା ପ୍ରେମରେ ଗଢ଼ି ଉଠିଥିଲା। 2 ବର୍ଷ ସମ୍ବନ୍ଧରେ ସେତେବେଳେ ଫାଟ ସୃଷ୍ଟି ହୋଇଥିଲା, ଯେତେବେଳେ ଅନ୍ୟ ଜଣଙ୍କ ସହ ବାହା ହେବା ପାଇଁ ପ୍ରେମିକା ରାଜି ହୋଇଯାଇଥିଲା। ସେ ଅନ୍ତରଙ୍କୁ କହିଥିଲା, ଜୀବନରେ କେବେ ବି କିଛି କଲେ ତାହା ମୋ ନାଁରେ କରିବ। ବେକାର ବୋଲି ପ୍ରତ୍ୟାଖ୍ୟାନ ହେବା ପରେ ଅନ୍ତର ପ୍ରେମିକାଙ୍କ କଥା ମନେ ପକାଇ ତାଙ୍କ ନାଁରେ ଚା ଦୋକାନଟିଏ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।